ମାମା, ମୁଁ କ'ଣ ଦେଖୁଛି ତୁ ଗୋଟେ କ'ଣ ଗ୍ରୀନ୍ ଗ୍ରୀନ୍ ଖାଉଛୁ?
ତୁ ଖାଇବୁ? ଖାଇକି ଦେଖିଲୁ କେମିତି ଲାଗୁଛି।
ବଢ଼ିଆ ହେଇଛି ତ। କେମିତି ବନେଇଲୁ?
କେମିତି ବନେଇଲି କହୁଛି ଶୁଣ। ଓମ୍ ଜାଣିବାକୁ ଚାହୁଁଛି ମୁଁ କ'ଣ ଖାଉଛି, ଆଉ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା ମୁଁ ଏବେ କ'ଣ ଖାଉଛି? ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି କଞ୍ଚା ଆମ୍ବ ସରି ସରି ଯାଉଛି। ମୁଁ ଫ୍ରିଜରେ ଦୁଇଟି କଞ୍ଚା ଆମ୍ବ କେବେଠୁ ରଖିଥିଲି ଆପଣମାନଙ୍କ ପାଇଁ ଏଇ ଡିଶଟା ବନେଇବା ପାଇଁ। ପ୍ରଥମେ ଦୁଇଟି କଞ୍ଚା ଆମ୍ବକୁ ଚୋପା ଛଡେଇ ଭଲ ଭାବରେ ଧୋଇ ଆମ୍ବକୁ ପ୍ରେସର କୁକରରେ ପୁରେଇ ଦୁଇଟି ସିଟି ଦେଇଦେଲି। ଆମ୍ବ ସିଝିଗଲା ପରେ ତାକୁ ଗୋଟେ ପ୍ୟାନକୁ ବାହାର କରି ଭଲ ଭାବରେ ମ୍ୟାଶ କରିନେଲି। ଆମ୍ବରୁ ଟାକୁଆକୁ ଅଲଗା କରିନେଲି ଆଉ ସେଥିରେ ଅଳ୍ପ ପାଣି ଦେଇ ତାକୁ ଗୋଟେ ଜୁସ୍ ଛଣାରେ ଛାଣିଦେଲି। ଛାଣି ରଖିଥିବା ଆମ୍ବକୁ ଗୋଟେ ପ୍ୟାନରେ ଢାଳିଦେଲି। ସେଥିରେ ଅଳ୍ପ ଚାଟ୍ ମସଲା, ଆବଶ୍ୟକ ଅନୁସାରେ ଚିନି, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ସେଥିରେ ସାଧା ଲୁଣ ପକେଇ ଭଲ ଭାବରେ ଗୋଳେଇ ନେଲି। ସେଥିରେ ଅଳ୍ପ ଟିକେ ଫୁଡ କଲର ମିଶେଇ ତାକୁ ଆଉ ଥରେ ଗୋଳେଇ ନେଲି। ବନେଇଥିବା ବେଟରକୁ ଥାଳିରେ ଢାଳି ଏପଟ ସେପଟ କରିନେଲି। ଏବେ ଆସନ୍ତୁ ଛାତ ଉପରକୁ ଯିବା। ଏସବୁକୁ ଛାତ ଉପରକୁ ନେଇ ଖରାରେ ଶୁଖେଇ ଦେଲି। ଗୋଟେ ଦିନ ଖରାରେ ଶୁଖିଲା ପରେ ପ୍ରସ୍ତୁତ ହେଇଗଲା ଆମର ଆମ୍ବ ରୁମାଲ। ଦେଖୁଛନ୍ତି ସାଙ୍ଗମାନେ, ଆମ୍ବ ରୁମାଲଟି କେତେ ସୁନ୍ଦର ହେଇଛି, ଯୋଉଟାକୁ ଆମେ ମାନେ କହନ୍ତି ଆମ୍ବ ସଡା। ୟାକୁ ବନେଇବା ପାଇଁ ମତେ 2 ଦିନ ଲାଗିଲା। 2 ଦିନର ପରିଶ୍ରମ ପାଇଁ ମତେ ଢେର ସାରା ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ବି ଏମିତି ଆମ୍ବ ସଡା ବନେଇ ବର୍ଷ ବର୍ଷ ରଖି ଷ୍ଟୋର କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ସହିତ ମଝି ମଝିରେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ।